ମୋ ଝିଅ ଦୁର୍ଗା ଆଉ ମୋ ଭିତରେ ରିଲେସନ୍ ବହୁତ ହିଁ ସ୍ପେଶାଲ। ସେ ହେଉଛି ଦେବୀ ମାଙ୍କର ଆଶୀର୍ବାଦ। ସେଥିପାଇଁ ଦେବୀ ମା ଏ ସୃଷ୍ଟିର ସବୁ ନିୟମକୁ ଭାଙ୍ଗି ମୋ ଝିଅକୁ ମୋ ପାଖକୁ ଫେରେଇ ଦେଇଛନ୍ତି। ମୋତେ ପୁରା ଘର ଭଲରେ ସଜା ହେଇଥିବା ଦରକାର, ସେ ବି ପୁଣି କାଲି ପାଇଁ। ଆଉ ହଁ, ମାଙ୍କ ଆସ୍ଥାନକୁ ଭଲ ଭାବରେ ସଜେଇବ, ମନ ଧ୍ୟାନ ଦେଇକି।
ଏକ୍ସକ୍ୟୁଜ ମି, ଆପଣ ଘର ସଜାନ୍ତୁ କି ନ ସଜାନ୍ତୁ କି ଯାହା ବି କରନ୍ତୁ, ମୋର କ'ଣ ଗଲା? ମତେ କ'ଣ ଆପଣ ଅର୍ଡର ଦଉଛନ୍ତି? ମୁଁ ଗୋଟେ ଘର
ମନେ ପଡ଼ିଗଲା ନା ଏ ଘର ପାଇଁ ତମେ କ'ଣ? ହୁଏତ ଏମିତି ଭୁଲ ହୁଏ ନୂଆ ନୂଆ କାମ ମିଳିଲେ, ହେଲେ ଟାଇମ୍ ୱେଷ୍ଟ ନ କରିକି ଜଲ୍ଦି କାମ ସାରିଦେବ।
ଗୋଟେ ମିନିଟ୍, ଗୋଟେ କଥା ପଚାରିବି? ହଁ ଆଣ୍ଟି, ସରି ମିସେସ୍ ରାଇଚାନ୍ଦ, ମୁଁ କ'ଣ କହୁଥିଲି କି ଘର ମୁଁ ବଢ଼ିଆ ସେ ସଜେଇଦେବି, କିଛି ବି ଗୋଟେ ବି ମାନେ କମ୍ପ୍ଲେନ୍ ଆସିବନି। ହେଲେ ଗୋଟେ କଥା କୁହନ୍ତୁ, ଆପଣ ଆପଣଙ୍କ ଝିଅ ବହୁତ ଭଲ ପାଆନ୍ତି ନା?
ତମ ମା ବି ତମକୁ ବହୁତ ଭଲ ପାଉଥିବେ ନା? ଓ ସରି ସରି, ତମର ତ ମା ହିଁ ନାହାନ୍ତି, ତାହେଲେ ତମେ କେମିତି ଜାଣିବ ମାର ଭଲ ପାଇବା କ'ଣ? I mean, ସବୁ ମା ମାନେ ତାଙ୍କ ପିଲାମାନଙ୍କୁ ବହୁତ ହିଁ ଭଲ ପାଆନ୍ତି, ଲାଇକ୍ ମି। ମୋ ଝିଅ ଦୁର୍ଗା ଆଉ ମୋ ଭିତରେ ରିଲେସନ୍ ବହୁତ ହିଁ ସ୍ପେଶାଲ। ସେ ହେଉଛି ଦେବୀ ମାଙ୍କର ଆଶୀର୍ବାଦ। ସେଥିପାଇଁ ଦେବୀ ମା ଏ ସୃଷ୍ଟିର ସବୁ ନିୟମକୁ ଭାଙ୍ଗି ମୋ ଝିଅକୁ ମୋ ପାଖକୁ ଫେରେଇ ଦେଇଛନ୍ତି।
ତା ମାନେ ଆପଣ ତ ଆପଣଙ୍କ ଝିଅ ଦୁର୍ଗା ପାଇଁ ବହୁତ କିଛି ମାନସିକ କରିଥିବେ।
ଯଦି ମୋ ଝିଅ ରୂପରେ ତୁ ତାକୁ ମୋ ପାଖକୁ ଫେରେଇ ଦେଇଛୁ, ତାହେଲେ ତାକୁ ତା ଜୀବନ ଫେରେଇ ଦେ। ତାକୁ ପାଇବା ପାଇଁ ମୁଁ ବହୁତ ତପସ୍ୟା କରିଛି।
ଦୁର୍ଗା ଆପଣଙ୍କର ଗୋଟେ ଝିଅ ନା ତାର ଆଉ କିଏ ଭାଇ ଭଉଣୀ ଅଛନ୍ତି? ପ୍ଲିଜ୍ don't mind, ମୁଁ ଏମିତି ପଚାରୁ ପଚାରୁ ପଚାରିଦେଲି, ଗୋଟେ ଘରେ ରହିବା ଯେତେବେଳେ।
ଏକ୍ସକ୍ୟୁଜ୍ ମି, ତମେ ବୋଧେ ଭୁଲି ଯାଉଛ ଏ ଘରେ ତମ ଜାଗା କ'ଣ।
ମୁଁ ଜାଣିଛି ମୋର ଏ ଘରେ ଜାଗା କୋଉଠି, ହେଲେ ଗୋଟେ ଘରେ ରହୁଛ ଯେତେବେଳେ ନିଜ ନିଜ ବିଷୟରେ ଜାଣିବନି ଟିକେ?
ଠିକ କଥା, ତମ ବିଷୟରେ ବି ତ ମୋର କିଛି ଜାଣିବା ଦରକାର ନା ନାହିଁ?
ପଚାରୁନାହାନ୍ତି, କ'ଣ ପଚାରିବେ?
ତମେ ଚିକିକୁ ଭଲ ପାଉଥିଲ ନା ଘୃଣା କରୁଥିଲ?
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।